ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆଉ ତମମାନେ ଦେଖୁଛ ବଦମାସ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଁ ଚଲେଇବିନି ବୋଲି ନିଷ୍ପତ୍ତି ନେଇଛି, କାରଣ 2 ବର୍ଷ ପୂର୍ଣ୍ଣ ହେବ ଆଉ ମାସେ ଗଲେ। ଏପର୍ଯ୍ୟନ୍ତ ହେଲାଣି ମୋର 1000 ସବସ୍କ୍ରାଇବର୍ ଏପର୍ଯ୍ୟନ୍ତ ହେଲେନି। ୱାଚ୍ ଟାଇମ୍ ତା ପର କଥା, ତ ସେଇଟା ନ କହିଲେ ଆହୁରି ଭଲ। ହଁ, ଭିଡ଼ିଓ ମୁଁ ଭଲ ଦେଉଛି କି ନ ଦେଉଛି, ସେଇଟା ତୁମମାନେ ହିଁ କହିପାରିବ, ମୁଁ କହିଲେ ହେବନି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ, ତମମାନଙ୍କୁ ବି ଦୋଷ ଦେଇ ମୋର ଲାଭ ନାହିଁ, କିନ୍ତୁ ମୋତେ ଯେଉଁମାନେ ଜାଣିଛ ସେମାନେ ମୋତେ ସପୋର୍ଟ ବି କରୁନାହାନ୍ତି। କାହିଁ କରୁନାହାନ୍ତି, ମୁଁ ସେଇଟା ବି ନିଜେ ବି ଜାଣିପାରୁନି। ଭାଇ ଦେଖ, ହଁ, ମୁଁ ଭିଡ଼ିଓ ଭଲ କରୁଛି କି ଖରାପ କରୁଛି ସେଇଟା ମୁଁ ନିଜେ କହିଲେ ତ ନୁହେଁ, ତୁମମାନେ ଜାଣିଥିବ। ତଥାପି ସବସ୍କ୍ରାଇବ୍ କରିବ ଯେଉଁମାନେ ମୋତେ ଜାଣିଛ। ଭାଇ, ଅଜଣା ଲୋକଙ୍କୁ ମୁଁ କାହିଁ କହିବାକୁ ଯିବି? ମୋର ତାଙ୍କୁ କହିବାର ଅଧିକାର ନାହିଁ, କାରଣ ତୁମମାନେ ମୋତେ ଜାଣିଛ, ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି। ତୁମମାନେ ଜାଣିବା ପରେ ଯଦି ମୋତେ ସପୋର୍ଟ ନ କରିବ, ମୋ ଭିଡ଼ିଓର ୱାଚ୍ ଟାଇମ୍ ନ ବଢ଼େଇବ, ସବସ୍କ୍ରାଇବ୍ ନ କରିବ, କି ତୁମେ ଯାହାକୁ ଜାଣିଛ ତାଙ୍କ ଦ୍ୱାରା ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିବ, ତ ମୁଁ କ'ଣ କରିବି? ମୁଁ ଏକା ତ ଏଇ ଚ୍ୟାନେଲକୁ ଚଲେଇ ପାରିବିନି। ତୁମମାନଙ୍କୁ ନେଇକି ହିଁ ମୁଁ ଚ୍ୟାନେଲଟାକୁ ଆଗକୁ ବଢ଼େଇବି। ଆଉ ମୁଁ ଚାହେଁ ମାନେ ବ୍ରହ୍ମଗିରିର ପ୍ରାୟ ଜିନିଷ ମୁଁ ମାନେ ବର୍ତ୍ତମାନ ତ ମୁଁ ବ୍ରହ୍ମଗିରି ରହିପାରୁନି, କାରଣ ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟା ବନାଉଛି 11:30 ରାତି ହେଇଛି। ମୋ ଦିନରେ ଟାଇମ୍ ପାଉନି। ମୁଁ ଗୋଟେ ଜବ୍ କରୁଛି ଭାଇ, ଜବ୍କୁ ମୋତେ ତ ଆଗ ଦେଖିବାକୁ ପଡ଼ିବ। ହଁ, ଭିଡ଼ିଓ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ, ଜବ୍ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ବର୍ତ୍ତମାନ ମୋତେ ଜବ୍ଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ, କାରଣ ମୁଁ ସେଥିରୁ ଖାଉଛି, ତା ବାଦେ ମୁଁ ଘରକୁ ବି ଦେଉଛି ନା, ଘରେ ନାହିଁ। ତାପରେ ଜବ୍ କରୁଛି, ତା ଗୋଟେ ଟାଇମ୍ ଟେବୁଲ୍ ଅଛି, ତାକୁ ମ୍ୟାନେଜ୍ କରିକି ତା ବାଦେ ମୋତେ ଭିଡ଼ିଓ କରିବାକୁ ଯଦି ଟାଇମ୍ ମିଳିଲା ତ ମୁଁ କରୁଛି। କିନ୍ତୁ ଏବେ ମୋ ଦେହ ଖରାପ ଥିଲା, ତା ବାଦେ ଜବ୍ ଅଛି, ତ ଜବ୍ର କାମ କରିକି ଦେହ ଖରାପରେ ପୁଣି ଭିଡ଼ିଓ। ତାପରେ ମୁଁ ଯେହେତୁ ବାହାରେ ଅଛି, ତ ଏନି ଟାଇମ୍ରେ ମୁଁ ବାହାରକୁ ବୁଲିବାକୁ ଯାଇପାରିବିନି, ତ ମୁଁ ବ୍ଲଗ୍ କେମିତି କରିବି? ତା ବି ମୁଁ ଟାଇମ୍ ବାହାର କରୁଛି, ବ୍ଲଗ୍ କରୁଛି। ତାପରେ ଏବେ ମିନିମମ୍ 15-20 ଦିନ ହେଲାଣି ମୁଁ ବ୍ଲଗ୍ ଗୋଟେ ବି ଦେଇପାରିନି, ସେଥିପାଇଁ ସମସ୍ତଙ୍କୁ ସରି କହୁଛି। କିନ୍ତୁ ମୁଁ କ'ଣ କରିବି? ତାପରେ ବି ବ୍ଲଗ୍ କରନ୍ତି କି ନ କରନ୍ତି, ଇଚ୍ଛା ଗୋଟେ ମଣିଷ ଗୋଟେ ଇଚ୍ଛା ଯେଉଁଟା ଥାଏ, ସେଇଟା ମୋର ଆଉ ନାହିଁ। ଯେଉଁ ଗୋଟେ ଇଣ୍ଟରେଷ୍ଟ ଥାଏ, ଯେଉଁ ଭିଡ଼ିଓଟା ମୁଁ କରିବି, ମୋର ଏତେ ଭ୍ୟୁଜ୍ ଆସୁଛନ୍ତି, ମୋର ସବସ୍କ୍ରାଇବର୍ ଏତେ ଦିନକୁ ଦିନ ବଢ଼ୁଛି, ୱାଚ୍ ଟାଇମ୍ ବଢ଼ୁଛି, ମୋତେ ମୋ ସାଙ୍ଗମାନେ, ମୋ ଚିହ୍ନା ପରିଚୟ ଲୋକମାନେ ମୋତେ ସପୋର୍ଟ କରୁଛନ୍ତି, ତ ସେଇଟା ମୋ ପାଖକୁ ଆସୁନି। ତ ଗୋଟେ ମାନେ ଉତ୍ତାପ, ମାନେ ମଣିଷ ଆଗ୍ରହ ଯେଉଁଟା, ସେଇଟା ମୋର ଆସୁନି। କାରଣ ସେମାନେ ସେଇଟା ଆସିବ କେମିତି? ସେଇଟା ତୁମମାନେ ଯଦି ମୋ ଭିଡ଼ିଓ ୱାଚ୍ ଟାଇମ୍ ବଢ଼ିଲ, ଲାଇକ୍ ସେୟାର କଲ, ତାପରେ ସବସ୍କ୍ରାଇବ୍ ଦିନକୁ ଦିନ ବଢ଼ିଲା, ତାହେଲେ ମୋତେ କରିବାକୁ ଇଚ୍ଛା ହେବ। ଆଉ ସେଇଟା ଯଦି ନ ଆସିବ, ତାହେଲେ ମୁଁ କେମିତି କ'ଣ କରିବି? ଏବେ ନିଷ୍ପତ୍ତି ତୁମ ହାତରେ। ମୋର ଆଉ ଇଚ୍ଛା ନାହିଁ ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼ିବା। ଏବେ ଯଦି ତୁମେ ଚାହୁଁଛ ଯେ ମୁଁ ୟୁଟ୍ୟୁବରେ ଆଗକୁ ଯାଏ, ଆହୁରି ଭଲ ଭିଡ଼ିଓ, ମାନେ ଭଲ ଭିଡ଼ିଓ କ'ଣ, ତୁମମାନେ ଯଦି ମୋତେ ସପୋର୍ଟ କରିବ ତ ଭଲ ଭିଡ଼ିଓ କରିବାକୁ ନିହାତି ଇଚ୍ଛା ହେବ। ତ ତୁମମାନେ ଯଦି ଚାହୁଁଛ ଯେ ମୁଁ ୟୁଟ୍ୟୁବରେ ରୁହେ, ତାହେଲେ ମୋତେ ସପୋର୍ଟ କର। ମୋର ଜଲ୍ଦି ଜଲ୍ଦି 2 ବର୍ଷ ପୂର୍ଣ୍ଣ ହେବା ପୂର୍ବରୁ ମୋର 1000 ସବସ୍କ୍ରାଇବ୍ ହେଇଯାଉ କମ୍ପ୍ଲିଟ୍ ଯେମିତି। ଟିକେ ତୁମମାନେ ଚେଷ୍ଟା କର, ବେଶୀ ନାହିଁ। ତୁମମାନେ ଯଦି ଚାହିଁବ, ତୁମେ ସବସ୍କ୍ରାଇବ୍ କରୁଛ, ତା ବାଦେ ତୁମ ଘରର କିଛିଟା ଫୋନ୍ ଥିବ ନା ବା ତୁମ ଆଖ ପଡ଼ିଶାରେ, ତ ସେଇଟା ଚାହିଁଲେ ତୁମେ ଆରାମରେ ମୋର 1000 ସବସ୍କ୍ରାଇବ୍ ମାସେ ଭିତରେ କରେଇଦେବ। କାରଣ ଅଲରେଡ଼ି ମୋର 657 ନା 58 ଅଛି, ତ 350 ହେଲେ ହେଇଗଲା। ତାପରେ ୱାଚ୍ ଟାଇମ୍ଟା ମୁଁ ନିଜେ ଦେଖିଦେବି। ତ ଯଦି ଚାହୁଁଛ ତୁମମାନେ ତାହେଲେ ମୋତେ ୟୁଟ୍ୟୁବରେ ଦେଖିବାକୁ ଆଗାମୀ ଦିନ ପାଇଁ, ତାହେଲେ ତୁମମାନେ ମୋତେ ସପୋର୍ଟ କର ଆଉ ରିପ୍ଲାଏ ଦିଅ ମୋତେ। ରିପ୍ଲାଏ ନଦେଲେ ମୁଁ ଜାଣିବି କେମିତି ତୁମମାନେ ସପୋର୍ଟ ଦେଲ ବୋଲି? ଏ ଭିଡ଼ିଓ ଯଦି ସେମିତି କିଛି ରିପ୍ଲାଏ ଆସିଲା କି ମୋତେ ସପୋର୍ଟ ହେଲା ଭଳିଆ କିଛି ମୁଁ ବାର୍ତ୍ତା ପାଇଲି ଭିଡ଼ିଓ ଦ୍ୱାରା, ତାହେଲେ ଠିକ୍ ଅଛି, ମୁଁ ଆଗକୁ ୟୁଟ୍ୟୁବରେ ଆହୁରି କିଛି ବଢ଼େଇବି। ନହେଲେ ଆଉ ଇଚ୍ଛା ହେବନି ଭାଇ। 2 ବର୍ଷ ଖଟିବା ପରେ ଯଦି ତୁମର ସବସ୍କ୍ରାଇବ୍ ହେଉନି, ମୋ ପଛରେ ପିଲାମାନେ କରିକି ସେମାନେ ଯାହା ଯେମିତି ହେଇକି ଆଗକୁ ଗଲେଣି, କିନ୍ତୁ ମୁଁ ସେଇଠି ପଡ଼ିକି ଅଛି। ତ ତମ ହାତରେ ଏବେ। ମୁଁ ଭଗବାନଙ୍କୁ ଦୋଷ ଦେବିନି କି ତମମାନଙ୍କୁ ବି ଦୋଷ ଦେଉନି। ମୋର ବି ଭୁଲ ଥାଇପାରେ, କିନ୍ତୁ ତଥାପି ତମକୁ ମୁଁ ଦୋଷ ଦେବି, କାରଣ ତମମାନଙ୍କ ଯୋଗୁଁ ମୁଁ ଉପରକୁ ଯିବି, ମୋ ଯୋଗୁଁ ମୁଁ ଉପରକୁ ଯାଇପାରିବିନି। ସୋ ଏବେ ତମମାନଙ୍କୁ ମୁଁ ହାତ ଯୋଡ଼ୁଛି ଭାଇ, ଯଦି ମୋତେ ୟୁଟ୍ୟୁବରେ ଆଗାମୀ ଦିନ ପାଇଁ ଦେଖିବାକୁ ଚାହୁଁଛ, ତାହେଲେ ସପୋର୍ଟ କର। ତମେ ଚାହିଁଲେ ମୋର ଆହୁରି କିଛିଟା ସବସ୍କ୍ରାଇବ୍ ତମେ ବଢ଼େଇ ପାରିବ। ମୁଁ ତ ନିଜେ ବଢ଼େଇ ପାରିବିନି ନା ସବସ୍କ୍ରାଇବ୍, ସେଇଟା ତମେ ବଢ଼େଇ ପାରିବ। ତ ସେଥିପାଇଁ କହୁଛି, ଯଦି ଚାହୁଁଛ ଆଗକୁ ତ ଇଏ କର। ଧନ୍ୟବାଦ, ନମସ୍କାର। ଆଉ କିଛି କହିବାକୁ ବି ମାନେ ପାଟିକି କଥା ଆସୁନି। ନମସ୍କାର, ଜୟ ଜଗନ୍ନାଥ।